ବୋମା।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Hello friend, Jay Jagannath. Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଏଠି ଜଣେ ଧୋତି ଚାଦର ପିନ୍ଧିକି ଛିଡ଼ା ହେଇଛନ୍ତି, କିଏ ସେ ଜଣେ, ଏଠି କ'ଣ ଚାଲିଛି? କହୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ ଗାଁର ଏହି ସୁନ୍ଦର ପରିବେଶରୁ। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, କେତେ ବଡ଼ ପାହାଡ଼ ଅଛି। ଆଉ ଏଇ ପାହାଡ଼ର ନାଁ ହେଉଛି ରୁଖିଆ ପାହାଡ଼, ଯେଉଁଟା ଆମେ ପିଲାଦିନରୁ ଶୁଣି ଆସିଛୁ। ଆଉ ଏଇଠି ଛାତ ଉପରେ ମୋ ନାନୀ ଆଉ ମୋ ବଡ଼ ମା ବସିଛନ୍ତି। ଏପଟେ ମୋ ପୁଅ ଖେଳୁଛି ଆଉ ସାନ ଖୁଡ଼ି ଆସିଲେଣି ଏପଟେ। କିନ୍ତୁ ମୁଁ ବୁଝିପାରୁନି ଗୋଟେ କଥା, ମୋ ନାନୀ ଆଉ ବଡ଼ ବୋଉ ମା କ'ଣ ଗୋଟେ ଦେଖୁଛନ୍ତି ଏତେ ସିରିୟସ୍, ସେଇଟା ଜମାରୁ ବି ବୁଝି ହେଉନି। ତ ଏପଟେ ଚାଲିଛି ପୂଜା ବିଧି ପାଇଁ ପ୍ରିପାରେସନ୍। କ'ଣ ପୂଜା ହେଉଛି? ସେଇଟା ହେଉଛି ଆଜି ସାତ ମଙ୍ଗଳା ହେବ, ମାନେ ଆମ ଦାଦାଙ୍କ ପୁଅ ଏବେ ବାହା ହେଇଥିଲେ, ତାର ଆଜି ସାତ ମଙ୍ଗଳା। ଆଉ ଏପଟେ ମୋ ପୁଅ ଲାଜେଇକି ଧାଇଁଲାଣି ମୁଁ ତାର ଭିଡ଼ିଓ ବନଉଛି ବୋଲି।
ଏପଟେ ଟିକେ ଓଢ଼ଣାଟା ଖୋଲ।
ବଢିଆ ହଉଛି।
ହାଁ?
ମତେ ବଢିଆ ହଉଛି।
କାଇଁ କାଇଁ କାଇଁ, ପକା, ଆମ ସାଙ୍ଗରେ ପକେଇ ଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାଇ ଭାଉଜ ବେଦୀ ଉପରେ ବସିଛନ୍ତି। ମାନେ ବେଦୀ ଉପରେ ମାନେ ଏଇଠି ହିଁ ତାଙ୍କର ବାହାଘର ହେଇଥିଲା, ଯେଉଁଟାକି ଟେଣ୍ଟ ମାରିକି ସୁନ୍ଦର କରାଯାଇଥିଲା। କିନ୍ତୁ ଆଜି କିଛି ନାହିଁ, ଯେହେତୁ ସାତ ମଙ୍ଗଳା ଆଜି ହେଉଛି, ଏମିତିରେ ହିଁ ହେବ। ତ ଯେଉଁ ବାହା ହେଇଥିଲେ ଯେଉଁ ବେଦୀ ଉପରେ ବସିକି, ସେଇଠି ହିଁ ଆଜି ସବୁ ପୂଜାବିଧି ହେବ, ସବୁ ନୀତି ନିୟମ ଅନୁସାରେ ସବୁ କରାଯିବ। ତ ଫାଷ୍ଟ ହଳଦୀ ଲଗାଯିବ, ଭାଇକୁ ଲଗାଯିବ। ତ ଫାଷ୍ଟ ଭଣ୍ଡାରୀ ଘର ଆସିବେ, ମାନେ ଭଣ୍ଡାରୁଣୀ ଫାଷ୍ଟ ଲଗେଇବେ, ତାପରେ ଅନ୍ୟମାନେ ଲଗେଇବେ। ନିୟମ ହେଉଛି 7 ଜଣ ଲଗେଇବେ ହଳଦୀ, କିନ୍ତୁ ଅଧିକା ହେଲେ ବି ଚଳିବ, କିନ୍ତୁ 7 ଜଣ ନିୟମ। ତ ବଡ଼ ବୋମା ଲଗାଉଛନ୍ତି। ଏମିତି ଜଣ ଜଣ କରିକି ହଳଦୀ ଲଗେଇବେ। ଫାଷ୍ଟ ଭାଇକୁ ଲଗାଯିବ, ତାପରେ ଭାଉଜକୁ ହଳଦୀ ଲଗାଯିବ। ଫ୍ରେଣ୍ଡସ୍, ଏମିତିରେ ବି ପ୍ରାୟ ଲୋକ ଶଙ୍ଖ ଫୁଙ୍କି ପାରନ୍ତି ନାହିଁ, କିନ୍ତୁ ଆଜି ଆମ ଦାଦାଙ୍କ ଝିଅ ଶଙ୍ଖ ଫୁଙ୍କୁଛି। ସେ କେମିତି ଫୁଙ୍କୁଛି, ଆପଣମାନେ ମଧ୍ୟ ଟିକେ ଶୁଣନ୍ତୁ। ଫ୍ରେଣ୍ଡସ୍, ଆଜିର ଦିନ ମାନେ ସାତ ମଙ୍ଗଳା ଦିନ ଭାଉଜମାନଙ୍କର ତ ଚାନ୍ସ ଥାଏ, ମାନେ ସେମାନେ ଦିଅରମାନଙ୍କୁ ଏମିତି ହଇରାଣ କରନ୍ତି। ଦିଅର ମାନେ ଆମର ଭାଇ ଯେଉଁ ବସିଛି ବେଦୀ ଉପରେ, ସାତ ମଙ୍ଗଳା ତାର ହେଉଛି, ତା ପଛପଟୁ ତାର ହିଁ ବଡ଼ ଭାଉଜ ଆସିକି ଦେଖନ୍ତୁ ସେ କ'ଣ ଗୋଟେ କାରନାମା କଲାଣି। ଦେଖନ୍ତୁ, ପଛପଟୁ ଲୁଚିକିରି ଶୁଖିଲା ଅଳତା ଗୁଣ୍ଡ ତା ମୁଣ୍ଡରେ ଢାଳିଦେଲା। ଭାଉଜ ସିନା ଖୁସିରେ ଅଳତା ଗୁଣ୍ଡ ଢାଳି ଦେଇକି ପଳେଇଲା ତା ଦିଅର ଉପରେ, କିନ୍ତୁ ମୋ ନାନୀ ଆଉ ଭାଉଜ କ'ଣ ଛାଡ଼ିଛନ୍ତି ତାଙ୍କୁ? ମାନେ ଆମ ବଡ଼ ଭାଉଜ ଆଉ ମୋ ପିଇସି ନାନୀ ତାକୁ ପାଟି କରିଛନ୍ତି, ଅଳତା ଗୁଣ୍ଡ ଢାଳିଦେଲୁ ତା ମୁଣ୍ଡ ଉପରେ, ତାର ମୁଣ୍ଡ ସାରା ହେଇଯିବ, ତା ଦେହ ସାରା ହେଇଯିବ, ତାକୁ ଏମିତି ପାଟି କରୁଛନ୍ତି। ତ ଯେଉଁ ଭାଉଜ ଅଳତା ଗୁଣ୍ଡ ଢାଳିଦେଲେ ନା, ସେ କହୁଛନ୍ତି ଯେ ଆଜିର ଦିନଟା ଆଉ କ'ଣ କାଲିକି ଆସିବ? ଭାଉଜ ସିନା ଅଳତା ଗୁଣ୍ଡ ଢାଳିକି ଖୁସି ହେଇଗଲେ, କିନ୍ତୁ ଆମ ବିଚରା ଭାଇ ବହୁତ ହଇରାଣ ହେଲା। ତାର ଆଖିରେ ନାକରେ ପଶିକି ପୁରା ଛିଙ୍କ ଉଠେଇଦେଲା। କିଛି ସମୟ ପରେ ପୁଣି ଆରମ୍ଭ ହେଇଯାଇଥିଲା ପୂଜା ବିଧି, ମାନେ ଆମର ଯାହା ସାତ ମଙ୍ଗଳାର ଯାହା ସବୁ ନୀତି ନିୟମ କରିବାର ଥିଲା, ସେଇଟା ଆରମ୍ଭ ହୋଇଥିଲା। ପ୍ରଥମେ ଭାଇକୁ ହଳଦୀ ଲଗାଯାଇଥିଲା, ତାପରେ ଅଳତା ଲଗା ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାଇର ଆଖିରେ ଅଳତା ଗୁଣ୍ଡ ପଶିଯିବାରୁ ତା ଆଖି ପଡୁଛି ବୋଧେ, ସେ ବାରମ୍ବାର ଆଖି ପୋଛୁଛି। ଏପଟେ ଚାଲନ୍ତୁ ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି।
ଏଇଟା ଶୁଖୁଆ ବିକିବାକୁ ଅଣା ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ ହେଉଛି ଶୁଖୁଆ ବିକିବ କିଏ? ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଯେଉଁ ସାତମଙ୍ଗଳା ହୁଏ ନା, ସେଠି ଶୁଖୁଆ ବିକିବା ପ୍ରଣାଳୀ ଅଛି। ମାନେ ଓରିଜିନାଲ୍ ଶୁଖୁଆ ନୁହଁ, ଏମିତି କ'ଣ ଶୁଖୁଆ ବିକିବେ, କେମିତି ବିକିବେ, ସେଇଟା ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ। ବର୍ତ୍ତମାନ ଆଉ କିଛି ପୂଜା ବିଧି ଅଛି, ସେଇଟା ହେଇସାରିଲା ପରେ ଶୁଖୁଆ ବିକା ଆରମ୍ଭ ହେବ। ବର୍ତ୍ତମାନ ଭାଇର ମୁଣ୍ଡରେ ପଗଡ଼ି ବନ୍ଧା ଚାଲିଛି। ଯେମିତି ବାହାଘର ଦିନ ହେଇଥିଲା, ଆଜି ସେମିତି ହେବ। ଆଉ ଏଠି ଆମ ଭାଇ କିଛି ଗୋଟେ ମଜା କଥା କହିଲା, ଯେଉଁଟାକି ସମସ୍ତେ ଶୁଣିକି ହସୁଛନ୍ତି। ସେଇଟା କ'ଣ, ଆପଣମାନେ ବି ଶୁଣନ୍ତୁ।
ନିନିକି କହିଲା, ଏମିତି ନା ନାଇଟ୍ରେ ଶୁଖୁଆ ବିକା ଦଉଛ।
ଏପଟେ ଆମ ଭାଉଜ ପୁଣି ଅଳତା ପାଣି ବାଲ୍ଟି ଆଣିକି ଛିଡ଼ା ହେଇଛନ୍ତି। କିନ୍ତୁ ଆମ ନାନୀ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
ଯାଇରେ କାଇଁ ଅଳତା ନାହିଁ, ଖାଲି ପାଣି ଆଣିଛ। ଏତେ ଗୋଳି ପକେଇବା ବେ। ଚିକୁ ଦେ ଦି ବାଲ୍ଟି ପକଉ ହୋଲି ଦିନ। ସେ ଯଦି ଆଜି ଯଦି ପକେଇଲା, ତୁ ଦି ବାଲ୍ଟି ଯଦି ପକଉ ହୋଲି ଦିନ, ତମେ ଛାଡ଼ିବ।
କାଲି ଆମ ଗାଁ ପଳେଇ ଆଉ ଆଇନି ଆଉ
ଏବେ ପଳଉନୁ।
ମୁଁ କାଲି ଆମ ଗାଁକୁ।
ହୋଲି ଦିନ ଏଠି ଏ ଯୋଉ ପାଣ୍ଡିଟା ନାଇଁ ପୁରା
କଳା କଳା, ଆଉ ରଙ୍ଗ ନାଇଁ ହେଲେ କଳା।
କାହାକୁ ବା ଛୁଇଁକି ଦେଖ ତ।
ଇଏ ଜଗନ ପାତ୍ର।
ନୂଆ ଡ୍ରେସଟା ପିନ୍ଧି ଦେ।
ଜଗନ।
ଭୋଜି ଦିନ ମାମା ଆଣିଛି।
No no.
ଭାଇ ଭାଉଜ ଦୁଇ ଜଣଙ୍କୁ ବନ୍ଦେଇ ସାରିଲା ପରେ ଲାଷ୍ଟରେ ଖୁଡ଼ି କୁମ୍ଭ ପାଣି ଛିଞ୍ଚିଥିଲେ ଦୁଇ ଜଣଙ୍କ ଉପରେ। ତାପରେ କଉଡ଼ି ଖେଳ ଆରମ୍ଭ ହୋଇଥିଲା। ତ ଏବେ ଚାଲନ୍ତୁ ଦେଖିବା ଭାଇ ଆଉ ଭାଉଜ ମଧ୍ୟରୁ କଉଡ଼ି ଖେଳରେ କିଏ ଜିତୁଛି ଆଉ କିଏ ହାରୁଛି।
ଚୌକା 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 ଦିଥର ହେଲା ତ।
ନା ନା।
ଇଏ।
ମୋର 4।
4।
ତାଙ୍କର 8।
ନାଇଁ, 7 7 7 7। ଟାଇ ଟାଇ ହେଇଗଲା ଟାଇ।
ଥିଲା।
ଆସ ଆଜି ମଇଦାନକୁ।
ନାଇଁ ନାଇଁ, ଆଜି ଜିତିବୁ।
ବୋଲେ ସବୁ ଯାକ ଗୋଟେ ପରେ।
ନାଇଁ ନାଇଁ, ସବୁ ଯାକ।
ମତେ ପୁଣି ସବୁ ଗୁଡା।
ତାମାନେ ଏଇଟା ଗୋଟେ ଜାଣିବା କଥା ଯେ ଝିଅମାନେ କମଜୋର, ସେଥିପାଇଁ ତାଙ୍କ ଆଉ ଝରକା ନା ପଡିବା ମା ଗୋଟେ ଭାଙ୍ଗିଯିବ ବୋଲେ କାରଣ ଏଠି ଏତେ ବଳ ପ୍ରୟୋଗ କରୁଛ ଖାଲଟାରେ।
ଏ ଆମେ ସବୁ ହାଲିଆ ହେଇଯାଇଛୁ ଦିନ ଯାକ। ଆଶା, ତୁ ଯାଇ ଶୋଇପଡୁ, ଆମେ କାମ କରୁ। ତୁ ନାଇଁ କରିଦଉନୁ, ମୁଁ ଖୋଲି ପାରିବିନି।
ସେଇଟା ଖୋଲିଦେଲେ ତ ହାତଟା ଖୋଲିଯିବ।
ସବୁ ଗୁଡାରେ ଖୋଲିଲେ ହେଲେ ଖୋଲି ପାରିବ।
ଖୋଲି ପାରିବନି, ହେଇଯାଉ, ହଉ ହଉ, ଗୋଟେ ଥର ଚାନ୍ସ, ସବୁ ଯାକ ଖୋଲ। ହଁ, ହେଲା।
ସେଦିନ ଜାଣିକି ଛାଡ଼ିଦେଲେ ନା ଆଉ।
ସେଦିନ ଏତେ ଲୋକରେ କାହିଁକି ଇନସଲ୍ଟ କରାହେଲି, ଛାଡ଼ିଦେଲା। ଆଜି କିଏ ନାହିଁ?
ନାଇଁ, ଭୋକରେ ଅଛି ଦିଲି ଆଶା ଛାଡ଼ିଦେ।
ଆଜି କିଏ ନାହିଁ, ଆଜି ନିରାଶା।
ହଉ ଛାଡ, ପିଲାଟା ମା ବାପା ଛାଡି ଯାଇଛି, କାନ୍ଦି।
ନାଇଁ, ସବୁବେଳେ ଛାଡ଼ିଦେଲା ଭାଇ, ସେଦିନ ଆଜି ଛାଡ଼ିଦେଲା।
ନାଇଁ, ତାଙ୍କ ମୁହଁଟା ଏବେ କାନ୍ଦ ମୁହଁ ଦଉଛି, କାହାକୁ ଦଉଛି?
ନାଇଁ, ନାଇଁ। ବରାବର ରହିବାକୁ ପଡିବ ନା ଆଉ, ହାରିଗଲେ ଦିନଟା ହେଲା। ନାଇଁ ଚିକୁ ଭାଇ, ଛାଡ଼ ନା। ତମେ ମାନିଛ ମୁଁ ହାରିଲି।
ହାରିଲି, ହାରିଲି, ହଁ, ମାନିଛ, ମାନିଛ।
ସରିଲା, ଆଉ ନାଇଁ, ଛାଡ, ପକା।
ହଁ, ଏବେ ସିଏ ଧରିବ। ଏବେ ଆଶାକୁ ଦେ, ଆଶାକୁ ଦିଅ।
ଗୋଟେ ମଜା କଣ ହେଲା ବା?
ସବୁଗୁଡା ଦିଅ ବା, ଗୋଟେ କଣ ସବୁଗୁଡା ଦିଅ, ସବୁଗୁଡା ଦିଅ।
ଗୋଟେ ଧରିବ ପରା ସିଏ, ସେ ଗୋଟେ ଧରିବ ପରା।
ଖୋଲିବି।
ହଁ, ଖୋଲ।
ଇୟ ଇୟ ଚ୍ୟାଲେଞ୍ଜ।
ହଁ, ନଖ ରଖିଥିଲି, ନାଇଁ ଦିଆ ନାହିଁ।
ଓହୋ,
ଏଇଟା ହେଲେ ରଖିଛନ୍ତି ନଖ।
ତାକୁ କଣ କରିବା? ବୁଢା ଆଙ୍ଗୁଠି use କରୁଛି।
ସେଟା କାମ୍ପିନ ସେଟା କାମ୍ପିନ ଦେଇ ନାହିଁ।
ଏଇଟା କଣ?
ଇୟ लगे रहो, लगे रहो।
ନଟୁ ବୁଲଟୁ।
ଏ ନାଇଁ ପାୟଲ, ନାଇଁ, ଚିଟିଂ ନାଇଁ, ଚିଟିଂ ନାଇଁ, ନୋ ଚିଟିଂ, ନୋ ଚିଟିଂ, ଚାଲୁ।
ଏଠି ତଳ ଆଡୁ ହାତ ସରିଯିବ ମା। ସରୁ।
ପିଲା ତା ସେ ଫିଟେଇଲା, ଏବେ ତୁ
ଆଉ ଗୋଟେ ହାତରେ ଲଗା ନାଇଁ।
ମୁହଁର ଏକ୍ସପ୍ରେସନ क्या? ଇୟ ଇୟ, ହେଡି ପଳେଇଲା।
ଚାରି ହାତ ଲଗେଇଦେଲୁଣି।
ନାଇଁ।
କିଣା।
ଚାରିଟା ଆଙ୍ଗୁଠି ଲଗେଇଲାଣି ବୋଲି କହୁଛି।
ଲୋ, ସେ ଆଙ୍ଗୁଠି ତ ଦୟା ନାଗୁନି ଆଶା।
ମତେ ଦୟା କରିଥିଲେ।
ଏଇଆ।
ମତେ ଦୟା କରିଥିଲେ।
ହଇଲୋ, ଯେତେ ହେଲେ ପତିଟା ଗୋଟେ ଛାଡେ ଲୋ।
ଗଲା ଲାଗିଯାଉଛି।
ହଉ, ହେଲା ହେଲା ହେଲା, ଗଲା। କିଏ କାହାର ଖୋଲି ପାରିଲାନି।
ଆମ ନୂଆ ଭାଉଜର ମୁହଁରେ କି ହସ ଦେଖୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଭାଇ ଭାଉଜ ଉଭୟ କେହି କାହାର ହାତରୁ କଉଡ଼ି ଖୋଲି ପାରିଲେନି। ତ ଦୁଇ ଜଣ ଯାକ ସମାନ, କେହି ଜିତିଲାନି କି କେହି ବି ହାରିଲେନି। ତାପରେ ବର୍ତ୍ତମାନ ସେମାନେ ବେଦୀ ଚାରିପଟେ ସାତ ଥର ବୁଲିବେ। ବାହାଘର ଦିନ ଯେମିତି ସାତ ଥର ବୁଲିଥିଲେ, ଆଜି ବି ସେମିତି ସାତ ଥର ବୁଲିବେ। ବେଦୀ ଚାରିପଟେ ସାତ ଥର ବୁଲି ସାରିଲା ପରେ ମୁଣ୍ଡିଆ ମାରିଥିଲେ, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ମେନ୍ ମାନେ ମଜା ସିନ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଶୁଖୁଆ ବିକାଯିବ। ତ ଶୁଖୁଆ ବିକିବା ମାନେ ଏଇଟା, ମଙ୍ଗଳା ହାଣ୍ଡିକୁ ଭାଙ୍ଗି ସାରିଲା ପରେ ଯେଉଁ ଛୋଟ ଛୋଟ ପିସ୍ ହେବ, ସେଇଟାକୁ ଏମିତି ଗୋଟେ କିଛି ପାତ୍ରରେ ନେଇକି ତାକୁ ଚାରିପଟେ ସମସ୍ତଙ୍କ ପାଖକୁ ଯାଇକି ଶୁଖୁଆ ନିଅ ବୋଲି କହିକି, ମାନେ ଯେମିତି ଶୁଖୁଆ ବିକନ୍ତି ସେମିତି ଗୋଟେ ଆକ୍ଟିଂ କରିକି ଏଇଟା ଗୋଟେ ମଜା ସିନ୍ କରାଯାଇଥାଏ। ଆମ ସାଇଡ଼୍ରେ ସାତ ମଙ୍ଗଳା ହେଲେ ଏମିତି କରାଯାଏ। ତ ଆଜି ଆମ ନାନୀ ଏଇଟା କରୁଛନ୍ତି। ମାନେ ଆକ୍ଚୁଆଲି ଏଇଟା ଭଉଣୀମାନେ କରନ୍ତି, କିନ୍ତୁ ଭଉଣୀମାନଙ୍କୁ ତ ସେମିତି ଆକ୍ଟିଂ କରି ଆସେନି, ସେଥିପାଇଁ ନାନୀ ଏଇଟା କରୁଛନ୍ତି। ଆଉ ଯିଏ ଯାହା ଧରିଥିବେ, କିଏ କେତେ ଟଙ୍କା ଧରିଥିବେ, ସେଇଟା ତାଙ୍କେ ଖୁସିରେ ଏମିତି ସେଇଟା ସେଇ ଜାଗାରେ ପକାଇବେ। ସମସ୍ତଙ୍କ ପାଖରୁ ଆସିଲା ପରେ ଲାଷ୍ଟରେ ଭାଇ ପାଖକୁ ଆସିଥିଲେ। ଭାଇ ମଧ୍ୟ କିଛି ଟଙ୍କା ଦେଇଥିଲା। ତାପରେ ଆସିଥିଲେ ଭାଉଜଙ୍କ ପାଖକୁ। ତ ଭାଉଜ ପାଖରେ ନାନୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସୁକନା ନୁହଁ ତମ ଆମେ ପଡ଼ିକି।
ଶୁଖୁଆ ବିକା ସରିଲା ପରେ ସବୁଠୁ ମେନ୍ ପାର୍ଟ, ମାନେ ସବୁଠୁ ମଜାଳିଆ ସିନ୍ ଯେଉଁଟା ଏଇଟା, ମାନେ କୁମ୍ଭ ଡାଳଟାକୁ ଭାଇ ଏମିତି ଛେଚିବ ଆଉ ଏକ ମୁହାଁ ହେଇକି ସ୍ପିଡ଼ରେ ଦୌଡ଼ିବ। ଆଉ ତାପରେ କ'ଣ ହେଉଛି ଦେଖନ୍ତୁ। ସେପଟେ ଭାଉଜ ଦିଅର ଉପରକୁ ଅଳତା ପାଣି ଢାଳିଲା ବେଳକୁ ଏପଟେ ନୂଆ ଭାଉଜ ଉପରକୁ ସାନ ନଣନ୍ଦ ଅଳତା ପାଣି ଢାଳିକି ପୁରା ଗାଧେଇ ସାରିଥିଲା।
ତୁ ପକଉନୁ।
କିଏ ପକେଇଲା? କିଏ ପକେଇଲା?
ପାଇଲେ।
ପକେଇଲା?
କିଏ ପକେଇଲା? କିଏ ପକେଇଲା?
ବିଚାରୀ ନୂଆ ଭାଉଜ ଏତେ ସଜ ହେଇକି ଆସିଥିଲା, ହେଲେ ସେ କ'ଣ ଜାଣିଥିଲା ଯେ ଘରର ସବୁଠୁ ସାନ ଝିଅ, ମାନେ ସାନ ନଣଦ, ତାକୁ ଏମିତି ଅଳତା ପାଣିରେ ଗାଧେଇ ଦେବ? ତଥାପି ଆମ ସାନ ଭଉଣୀର ମନ ଶାନ୍ତି ହେଇନି। ସେ କ'ଣ କଲା ନା ପାଦକୁ ମଧ୍ୟ ଅଳତା ପାଣିରେ ପୁରା ବୁଡ଼େଇ ଦେଇଛି। ହେଲେ ଏପଟେ ନୂଆ ଭାଉଜ ଓଢ଼ଣା ଭିତରେ ରହିକି ଲୁଚି ଲୁଚି ଦେଖୁଛନ୍ତି ଯେ କିଏ ମୋ ଉପରକୁ ଅଳତା ପାଣି ଢାଳୁଛନ୍ତି, କିନ୍ତୁ ସେ କାହାକୁ ଚିହ୍ନି ପାରୁନାହାନ୍ତି। ଭାଉଜ ତ ଚାଲିଗଲେ ଗାଧୋଇବାକୁ। ଆଉ ଏପଟେ ଦେଖନ୍ତୁ, ବଡ଼ ଭାଉଜ ଅଳତା ପାଣି ବାଲ୍ଟିଏ ଗୋଳିକି ରଖିଥିଲେ ଢାଳିବା ପାଇଁ, ଆହୁରି ଅଧା ରହିଯାଇଛି। ତ ସେଇଟା ମନ ଦୁଃଖରେ ତାଙ୍କେ ଦେଖୁଛନ୍ତି, ଆହୁରି ଅଧା ପାଣି ରହିଗଲା। ଛାତ ଉପରୁ ଘରକୁ ଆସିକି ଦେଖିଲା ବେଳକୁ ଘରେ ନାନୀଙ୍ଗେ ବସିଥିଲେ, ମାନେ ଦାଦାଙ୍କ ସମୁଦୁଣୀ, ଯିଏକି ଆମର ହିସାବରେ ପିଉସୀ ନାନୀ ହେବେ। ବହୁତ ଦିନ ପରେ ପିଉସୀ ନାନୀ ସହିତ ଦେଖା ହେଇଥିଲା। ସେଥିପାଇଁ ସମସ୍ତେ ବସିକି, ଖୁଡ଼ି, ମୁଁ, ଭାଉଜ, ଏମିତି ସମସ୍ତେ ବସିକି ଏମିତି ସୁଖ ଦୁଃଖ ଟିକେ ହେଇଥିଲୁ। ତାପରେ ଖୁଡ଼ି ଘରେ ବନେଇଥିଲେ ମଣ୍ଡା ପିଠା, ତ ସେଇଟା ଆଣିକି ସମସ୍ତଙ୍କୁ ଦେଇଥିଲେ। ଆଉ ମୋ ପୁଅ, ମୁଁ ବି ଆମେ ବସିକି ଖାଇଥିଲୁ। ଆଉ ବହୁତ ଲେଟ୍ ହେଇଥିଲା, ହଜବେଣ୍ଡକୁ ଫୋନ୍ କରିଥିଲି, ତାପରେ ଆମେ ଘରକୁ ରିଟର୍ଣ୍ଣ ହେଇଥିଲୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଘରେ ପହଞ୍ଚିଲା ବେଳକୁ ସମୟ ହେଲାଣି ରାତି 8:30। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।